ନମସ୍କାର, ମୁଁ ନମିତା। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଚିଙ୍ଗୁଡ଼ି ଶୁଖୁଆର ଗୋଟେ ରେସିପି, ଯେଉଁଟାକୁ ଚିଙ୍ଗୁଡ଼ି ବେସର ଆମେମାନେ କୁହନ୍ତି ବା ଚିଙ୍ଗୁଡ଼ି ଚଡ଼ଚଡ଼ି କୁହନ୍ତି। ମୁଁ ଏଠି ପୁରା ଗାଁ ପ୍ରୋସେସରେ ବନେଇଛି। ଆପଣମାନେ ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଏଥର ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଥମେ ତ ଆମକୁ ଏଠି ଚିଙ୍ଗୁଡ଼ି ଶୁଖୁଆ ଦରକାର। ମୁଁ ଏଠି 100 ଗ୍ରାମର ଚିଙ୍ଗୁଡ଼ି ଶୁଖୁଆକୁ ବାଛିକି ପରିଷ୍କାର କରିନେଇଛି। ତା ଦେହରେ ଯାହା ବି ସବୁ ଅପରିଷ୍କାର ଜିନିଷ ଥିଲା ମୁଁ କାଢ଼ି ନେଇଛି। ତାପରେ ଏଠି ମୁଁ କ'ଣ କରିବି ନା, ଗୋଟେ ଗ୍ଲାସ୍ ଗରମ ପାଣି ଶୁଖୁଆରେ ଦେଇଦେବି। ଗରମ ପାଣି ଦେବା ଦ୍ୱାରା କ'ଣ ହେବ, ଆମ ଚିଙ୍ଗୁଡ଼ି ଶୁଖୁଆରେ ଯାହା ବି ସବୁ ବାଲି ଥିବ ସେ ସାଙ୍ଗେ ସାଙ୍ଗେ ତଳେ ବସିଯିବ, ଆଉ ଯାହା ବି ସବୁ ଅପରିଷ୍କାର ଜିନିଷ ଥିବ ସବୁ ବାହାରିଯିବ। ଏଠି ଗରମ ପାଣି ଦେଲା ପରେ ଗୋଟେ ଚାମଚରେ ମୁଁ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବି ଶୁଖୁଆକୁ, ଯାହାଦ୍ୱାରା ସବୁ ବାଲି ଛାଡ଼ିଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଠି ଅପରିଷ୍କାର ବାଲି ଜିନିଷ ସବୁ ବାହାରି ଆସିଛି। ତାପରେ ଆମେ କ'ଣ କରିବା ନା, 2 ମିନିଟ୍ ତାକୁ ଏମିତି ଛାଡ଼ିଦେବା। ତାପରେ ଧୋଇକି ଭଲ ଭାବରେ ପରିଷ୍କାର କରି ଆଣିବା। 4ରୁ 5 ଥର ଧୋଇଦେବା ଭଲ ପାଣିରେ। ଚାଲନ୍ତୁ, ଏଥର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ମୋର କଢ଼ା ବସାଇ ଦେଇଛି। କଢ଼ା ତାତିଲା ପରେ ମୁଁ ବଡ଼ ବଡ଼ 4 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲଟି ଯେତେବେଳେ ମୋର ତାତିଯିବ, ଏଥିରେ ମୁଁ କ'ଣ କରିବି ନା, 4ରୁ 5ଟି ବଢ଼ି ଭାଜିଦେବି। ଏଠି ବଢ଼ି ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ବଢ଼ିକି ଏଠି ମୁଁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବିନି, ଜଷ୍ଟ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ନେବି। ଦେଖନ୍ତୁ, ଏଇଠି ବଢ଼ିଟି ମୋର ଭାଜି ହେଇ ଆସିସାରିଛି। ମୁଁ ଏଠି କ'ଣ କରିବି ନା, ଗୋଟେ ଜାଗାକୁ ଏ ବଢ଼ିକି କାଢ଼ି ନେବି। ଦେଖନ୍ତୁ, ପରଫେକ୍ଟ ଭାବରେ ମୁଁ ବଢ଼ିଟି ଭାଜି ହେଇସାରିଛି। ଏ ବଳକା ତେଲରେ ମୁଁ ଯେଉଁ ଶୁଖୁଆକୁ ଧୋଇକି ରଖିଥିଲି, ସେ ଶୁଖୁଆକୁ ପକାଇଦେବି। ଶୁଖୁଆ ପକାଇକି ତେଲରେ ଭଲ ଭାବରେ ଟିକେ ଶୁଖୁଆକୁ ଗୋଳେଇ ନେବି। ଆମେ ତେଲରେ ଏଠି ମିଡ଼ିୟମ୍ ଫ୍ଲେମ୍ କରିକି ଟିକେ ଏପଟ ସେପଟ କ'ଣ କରିଦେବା। ତାପରେ କ'ଣ କରିବା ନା, ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଇଠି ମୁଁ କ'ଣ କରିବି, ଅଳ୍ପ ଟିକେ ମୁଁ ଏଠି ଲୁଣ ଦେଇଦେବି ବା ହାଫ୍ ଚାମଚ ଲୁଣ ଦେଇଦେବି। ଲୁଣ ଦେଲା ପରେ ମୁଁ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି, ବା ଯେ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଶୁଖୁଆରୁ ଲିକ୍ୱିଡ଼ ଅଂଶ ନ ମରିଛି ସେ ପର୍ଯ୍ୟନ୍ତ ମୁଁ ଭାଜି ନେବି ପୋଡ଼ ପୋଡ଼ କରିକି। ଏଠୁ ଚିଙ୍ଗୁଡ଼ି ଶୁଖୁଆଟି ଭାଜିବା ପାଇଁ ମୋତେ 4ରୁ 5 ମିନିଟ୍ ସମୟ ଲାଗିଛି ଆଉ ଭଲ ଭାବରେ ଭାଜି ସାରିଛି। ଆମେ ଏଠି କ'ଣ କରିବା ନା, ଚିଙ୍ଗୁଡ଼ି ଶୁଖୁଆ ଗୋଟେ ଜାଗାକୁ କାଢ଼ି ନେବା। ଏମିତି ଭାବରେ ମୁଁ ଭଲ ଭାବରେ ଭାଜି ନେଇଛି ଆଉ ସବୁତକ ଶୁଖୁଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ କ'ଣ କରିବି, ସେଇ କଢ଼ାରେ ମୁଁ ଆଉ ଅଳ୍ପ କିଛି ତେଲ ଦେଇଦେବି। 2ରୁ 3 ଚାମଚ ସୋରିଷ ତେଲ ଦେଇଦେବି। ତେଲ ତାତିଲା ପରେ ମୁଁ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବି। ଯେତେବେଳେ ଫୁଟଣଟି ମୋର ଫୁଟି ଆସିବ, ମୁଁ ଚପ୍ କରିକି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବି। ପିଆଜକୁ ମୁଁ ଏଠି କ'ଣ କରିବି, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏଇଠି ପିଆଜଟି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିସାରିଛି। ତ ଏଇଠି କ'ଣ କରିବି ନା, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଚୋପା ସହିତ। ଆଳୁ ଦେଇକି ମଧ୍ୟ ଟିକେ ଭଲ ଭାବରେ ପିଆଜ ସହିତ ଗୋଳେଇ ନେବି। ଦେଖନ୍ତୁ, ଆଳୁ ଦେଇକି ମୁଁ ଭଲ ଭାବରେ ଘୋଡ଼େଇ ନେଇଛି ଆଉ ଟିକେ ଏଠି ଘୋଡ଼େଇ ଦେବି, ଯାହାଦ୍ୱାରା ମୁଁ ତେଲ ଛିଟା ମୋ ହାତରେ ଆଉ ପଡ଼ିବନି। ଏଠି 2 ମିନିଟ୍ ଘୋଡ଼େଇ ସାରିଲା ପରେ ମୁଁ ଘୋଡ଼ା ଖୋଲି ଦେଇଛି। ତାପରେ ଆଉ ଟିକେ ଭଲ ଭାବରେ ଆଳୁକୁ ପିଆଜ ସହିତ ମୁଁ ଭାଜି ନେବି। ତାପରେ ଏଇଠି ମୁଁ କ'ଣ କରିବି ନା, ଟମାଟୋ 4ଟା ବଡ଼ ବଡ଼ ଚପ୍ କରି କାଟି ନେଇଛି। ଏଇ ଟମାଟୋକୁ ମୁଁ ଏଇଠି ମଧ୍ୟ ଦେଇଦେବି। ଟମାଟୋ ଦେଇକି ମୁଁ ଟିକେ ଗୋଳେଇ ଦେବି। ତାପରେ ଏଥିରେ ଅଳ୍ପ ଟିକେ ମୁଁ ଲୁଣ ପକାଇଦେବି। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ତାପରେ ଏଥିରେ ମୁଁ ଦେଇଦେବି ଗୋଟେ ଚାମଚ ହଳଦୀ ପାଉଡ଼ର। ଏସବୁ ଜିନିଷକୁ ଦେଲା ପରେ ମୁଁ ଭଲ ଭାବରେ ଟିକେ ମିଶାଇ ନେବି। ତାପରେ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବି, ଯାହାଦ୍ୱାରା ଟମାଟୋ ମୋର ଶୀଘ୍ର ସାଙ୍କୁଳି ଯିବ। ଦେଖନ୍ତୁ, ଏଠି ଟମାଟୋ ମୋର ବହୁତ ଭଲ ଭାବରେ ସାଙ୍କୁଳି ଯାଇଛି। ମୁଁ ଏଠି ଖଡ଼ିକା ମାଧ୍ୟମରେ ଆଉ ଟିକେ ୟାକୁ ଗୋଳେଇ ନେବି। ତାପରେ ଏଇଠି ମୁଁ ସୋରିଷ ମସଲା ଦେଇଦେବି ଗୋଟେ କପ୍। ଦେଖନ୍ତୁ, ଏଥିରେ ମୁଁ 2 ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ବଡ଼ ରସୁଣ, 4ଟା ଶୁଖିଲା ଲଙ୍କା ବାଟି ନେଇଛି। ଏଇ ମସଲାକୁ ଦେଲା ପରେ ମୁଁ ଭଲ ଭାବରେ ଟିକେ କଷି ନେବି ଟମାଟୋ ଆଳୁ ସହିତ।
ଭଲ ଭାବରେ ଆମେ ଟିକେ କଷି ନେବା 2 ମିନିଟ୍ ପାଇଁ, କାରଣ ସୋରିଷ ମସଲା ବେଶୀ ସମୟ ବି କଷି ହେବନି। 2 ମିନିଟ୍ ପରେ ମୁଁ ଏଠି କଞ୍ଚା ଲଙ୍କା 3ଟା ପକାଇ ଦେଇଛି, ତା ଫ୍ଲେଭରଟା ଭଲ ଆସିବା ପାଇଁ। ଲଙ୍କା ଦେଇସାରିଲା ପରେ ଆମେ ଭଲ ଭାବରେ ଆଉ ଟିକେ ମିଶାଇ ନେବା। ଏଇଠି ଦେଖନ୍ତୁ, ମସଲାଟି ମୋର କଷି ଆସିଲାଣି। ଏବେ ମୁଁ କ'ଣ କରିବି, ଏଥିରେ ପାଣି ଦେଇଦେବି। ଏଥିରେ ମୁଁ ବଡ଼ ବଡ଼ 2 କପ୍ ପାଣି ଦେଇଦେଉଛି, କାରଣ ଚୁଙ୍ଗୁଡ଼ି ଶୁଖୁଆ ଭେଦିଗଲେ ସବୁତକ ଗ୍ରେଭି ଆମର ଟାଣି ନେବ। ପାଣି ଦେଇସାରିଲା ପରେ ଆଳୁକୁ ମୁଁ ସିଝିବା ପାଇଁ ଆଉ 5 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବି। ଏଇଠି ଦେଖନ୍ତୁ, 5 ମିନିଟ୍ ମୋର ହୋଇସାରିଛି। ଆଳୁ ବି ମୋର ସିଝି ଆସିଲାଣି ଆଉ ମସଲା ବି ଟିକେ ବହଳିଆ ହେଇ ଆସିଲାଣି। ଖଡ଼ିକା ମାଧ୍ୟମରେ ଟିକେ ଗୋଳେଇ ନେବି। ତାପରେ ଏଇ ଯେଉଁ ଭାଜିକି ଯେଉଁ ଶୁଖୁଆ ରଖିଥିଲି, ସେଇ ଶୁଖୁଆକୁ ଏଠି ମୁଁ ପକାଇଦେବି। ଶୁଖୁଆ ପକାଇ ସାରିଲା ପରେ ଆମେ ଆକୁ ଖଡ଼ିକାରେ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ 2ରୁ 3 ମିନିଟ୍ ଆମେ ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା ଶୁଖୁଆଟି ଆମର ଟିକେ ସିଝିଯିବ। ଦେଖନ୍ତୁ, ଏଠି ମୁଁ ଘୋଡ଼େଇ ଦେଇଛି। 2-3 ମିନିଟ୍ ପରେ ମୁଁ ଦେଖନ୍ତୁ ଏଠି ଘୋଡ଼ା ଖୋଲି ଦେଇଛି। ମୁଁ ଆକୁ ଆଉ 1 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଏଥର ମୋର ତରକାରୀଟି ପରଫେକ୍ଟ ହେଇସାରିଛି। ତାପରେ ମୁଁ କ'ଣ କରିବି ନା, ଯେଉଁ ଭାଜିକି ଯେଉଁ ବଢ଼ି ରଖିଥିଲି, ତାକୁ ହାତରେ ଏମିତି ଭାଙ୍ଗି ଦେଇକି ପକାଇ ଦେଇଛି। ପକାଇ ଦେଇକି ଆଉ 1 ମିନିଟ୍ ପାଇଁ ମୁଁ ଟିକେ ଘୋଡ଼େଇ ନେବି, ଯାହାଦ୍ୱାରା ବଢ଼ିଟି ମୋର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଇଠି ମୋର 1 ମିନିଟ୍ ହେଇସାରିଛି। ମୁଁ ଘୋଡ଼ା ଖୋଲି ଦେଇଛି। ଏଥର ମୋର ଶୁଖୁଆ ବେସରଟି ପରଫେକ୍ଟ ଭାବରେ ହେଇସାରିଛି। ମୁଁ ଏଠି ଟମାଟୋ ଟିକେ ଅଧିକା ଦେଇଥିଲି ବୋଲି ଆଉ ଆମ୍ବୁଲ ଦେବିନି। ତାପରେ କାଟିକି କିଛି ଧନିଆ ପତ୍ର ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିନେଉଛି। ଧନିଆ ପତ୍ର ଦେଇକି ଆମେ 1 ସେକେଣ୍ଡ କି 2 ସେକେଣ୍ଡ ପାଇଁ ଏହାକୁ ଘୋଡ଼େଇ ନେବା। ତାପରେ ଏଇଠି ଚାଲନ୍ତୁ ଗରମ ଗରମ ସର୍ଭ କରିନେବା ଚିଙ୍ଗୁଡ଼ି ଶୁଖୁଆ ବେସର ବା ଚିଙ୍ଗୁଡ଼ି ଚଡ଼ଚଡ଼ି। ଆଉ ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି ବଢ଼ି ପଡ଼ିଛି ବୋଲି। ଏଇ ଚିଙ୍ଗୁଡ଼ି ବେସରକୁ ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବା, ଯାହାର ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।